ଏମାନେ ସବୁ ଛୋଟ ପିଲାଙ୍କୁ ନେଇକି ଏ ଦଣ୍ଡଯାତ୍ରା ଆରମ୍ଭ ହେଇଛି। 15-16 ବର୍ଷରୁ କମ୍ ପିଲାମାନଙ୍କୁ ନେଇ ଏ ଦଣ୍ଡଯାତ୍ରା ଆରମ୍ଭ ହେଇଛି। ଏକ ଅଦ୍ଭୁତ ଖେଳ, ଯେମିତି ଝିମିଟି ଖେଳରୁ ମହାଭାରତ ଭଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି ଝିମିଟି ଖେଳରୁ ମହାଭାରତ, ଠିକ୍ ସେମିତି ଏଇ ଯେଉଁ ଦଣ୍ଡ ଖେଳ ହୁଏ ଚୈତ୍ର ମାସରେ, ସେଥିରେ ମାଟିରେ ହେଇଥିବା ଦଣ୍ଡରେ କୁଟା ଭର୍ତ୍ତି କରି ଝୁଣା ମାରିକି ବୁଲନ୍ତି ଦଣ୍ଡୁଆ। ଏଇଭଳି କିଛି ବର୍ଷ ତଳେ, 3-4 ବର୍ଷ ତଳେ ସେ ପଡ଼ିଥିବା ନଦୀରେ ସେମାନେ ବିସର୍ଜନ କରିଦିଅନ୍ତି ଭଙ୍ଗା ଦଣ୍ଡକୁ ନେଇ। କିଛି ପିଲା ସେ ଦଣ୍ଡକୁ ନେଇ ଖେଳିବା ଆରମ୍ଭ କଲେ, ଝୁଣା ମାରିକି ସେମିତି ଗୋଟେ ବାଉଁଶରେ ସେଠି ଠାକୁର ଲଗେଇକି ଫୁଲ ଫୁଲ ଦେଇ 4-5 ଜଣ ପିଲା ଆଉ ଖେଳିବା ଆରମ୍ଭ କଲେ। ଆପଣ ବିଶ୍ୱାସ କରିବେନି, ସେ ସ୍ୱର୍ଣ୍ଣ ବାଲିଙ୍ଗେଶ୍ୱରରେ ଆରମ୍ଭ ହେଇଯାଇଛି ବାଲିଦଣ୍ଡ। ଏଠି ଶହ ଶହ ପିଲାଙ୍କୁ ନେଇ ଏହା ଆରମ୍ଭ ହେଇଯାଇଛି। ଏ ଗୋଟେ ଅପୂର୍ବ ବୈଶାଖ ମାସରେ ବାଲିଦଣ୍ଡ ବର୍ତ୍ତମାନ ଚାଲିଛି ଏବଂ ଗାଁ ଗାଁରେ ବୁଲି ଏ ଦଣ୍ଡଯାତ୍ରା ଆରମ୍ଭ ହେଉଛି। ବାଲିଦଣ୍ଡ ଆପଣ ଦେଖନ୍ତୁ, କେତେ ଛୋଟ ପିଲା ଏଥିରେ ଦଣ୍ଡୁଆ ହିସାବରେ ସବୁ ଗ୍ରହଣ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି। ଛୋଟ ପିଲାମାନେ ଏଥିରେ ଗ୍ରହଣ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି ଭଗତା ଭାବରେ। ଏବଂ ଏ ରାତିରେ ଦଣ୍ଡଯାତ୍ରା ମଧ୍ୟ ହେଉଛି। ରାତିରେ ସେମାନେ ଯାତ୍ରା କରନ୍ତି। କିଛି ଲୋକ, ବୟସ୍କ ଲୋକ ମାତ୍ର ତାଙ୍କୁ ଇଏ କରିବା ପାଇଁ ଅଛନ୍ତି। ଏ ଦଣ୍ଡଯାତ୍ରା ଆରମ୍ଭ ହେଇଛି, ଗୋଟେ ନିଆରା ପରମ୍ପରା, ବାଲିଦଣ୍ଡ, ବାଲୁଙ୍କେଶ୍ୱର ସ୍ୱରଣ ନିଆରା ଦଣ୍ଡଯାତ୍ରା। ପିଲାମାନେ ଦଣ୍ଡ, ଏ ଯେଉଁ ମାଟିରେ ଦଣ୍ଡ ଖେଳନ୍ତି, ସେ ଦଣ୍ଡକୁ ପାଇଲା ପରେ ସୋରଣରେ ବାଲିଯାତ୍ରା ବର୍ତ୍ତମାନ ବାଲିଦଣ୍ଡ। ଏମାନେ ସବୁ ଛୋଟ ପିଲାଙ୍କୁ ନେଇକି ଏ ଦଣ୍ଡଯାତ୍ରା ଆରମ୍ଭ ହେଇଛି। ଏଥିରେ ଶହ ଶହ ଭକ୍ତ ମଧ୍ୟ ଭଗତ ହେଇଛନ୍ତି। ସବୁ 16 ବର୍ଷରୁ କମ୍ ପିଲାମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଜାତକିଆଙ୍କୁ ନେଇ ଏ ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ନିଆରା ଦଣ୍ଡଯାତ୍ରା, ବାଲିଦଣ୍ଡ। ପିଲାମାନଙ୍କର ଖେଳରୁ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଯେଉଁ ଦଣ୍ଡଯାତ୍ରା ପରେ ପରେ ଚୈତ୍ର ମାସରେ ଯେଉଁ ଦଣ୍ଡଯାତ୍ରା ହୁଏ, ଦଣ୍ଡଯାତ୍ରାର ପରେ ପରେ ଛୋଟ ପିଲାମାନେ ଖେଳିବା ଭିତରେ ଆରମ୍ଭ ହୋଇଛି ପିଲା ଦଣ୍ଡଯାତ୍ରା। ଏ କିଛି ବର୍ଷ ଧରି ଆମ ଅଞ୍ଚଳରେ ଭାରି ନାମ କରିଛି ଏବଂ ଏ ଦଣ୍ଡଯାତ୍ରାରେ ଆମେ ଦେଖିବେ ଯେ ସମସ୍ତେ 15-16 ବର୍ଷରୁ କମ୍ ପିଲାମାନଙ୍କୁ ନେଇ ଏ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଏକ ଅଦ୍ଭୁତ ଖେଳ, ଯେମିତି ଝିମିଟି ଖେଳରୁ ମହାଭାରତ ଭଳି ଏ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଏବଂ ସେଇଭଳି ଭାବରେ ସେ ପିଲାମାନଙ୍କର ଆମ୍ବ ଡାଳରେ ବାଲି ଧରି ଝୁଣା ମାରିବା ଖେଳରୁ ଏ ଖେଳ ଆରମ୍ଭ ହୋଇଛି ବୋଲି ଶୁଣାଯାଏ। ଏବଂ ଏ ଏକ ପରମ୍ପରା, ନିଆରା ପରମ୍ପରାରେ ଆରମ୍ଭ ହୋଇଛି। ଇଏ ସୋରଣର ବ୍ରହ୍ମେଶ୍ୱରଙ୍କର ନିଆରା ଦଣ୍ଡଯାତ୍ରା, ବାଲି ଦଣ୍ଡଯାତ୍ରା, ଏକ ବାଲି ଖେଳ ବା ବାଲି ଦଣ୍ଡ ବୋଲି କୁହାଯାଏ। ବାଲିଙ୍ଗେଶ୍ୱରଙ୍କର ଯାତ୍ରା ଏଠି କରାଯାଉଛି ଏବଂ ଏଠି ବୈଶାଖ ମାସରେ, ଚୈତ୍ର ମାସରେ ଦଣ୍ଡଯାତ୍ରା ସରିଗଲା ପରେ ବୈଶାଖ ମାସରେ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଏଠି କିଭଳି ଭାବରେ ଏଇ ମାସରେ ଦଣ୍ଡଯାତ୍ରା କରାଯାଉଛି। ଏଠି ପିଲାମାନେ ଦଣ୍ଡ ଖେଳିବାର ମାନେ କ'ଣ?
ମାନେ ବେଲେ ଗୋଟେ ପିଲାମାନେ ଖେଳୁ ଖେଳୁ ସେଇଟା ସତ ହେଇଗଲା। ସତ ହେଇଗଲା ପରେ ସେଇଟାକୁ ଆମେ ସମସ୍ତେ ସତ ମାନି ଠିକ ଲୋକଙ୍କୁ ଠିକ ଭକ୍ତି ପାଇବାରେ ଲୋକମାନେ ସେଇଟାକୁ ସତ ବୋଲି ଗ୍ରହଣ କଲେ।
ସ୍ୱତନ୍ତ୍ର ଦଣ୍ଡଯାତ୍ରା। ପିଲାମାନେ ଦଣ୍ଡ ଖେଳୁ ଖେଳୁ, ପିଲାମାନେ ଦଣ୍ଡ ଖେଳୁ ଖେଳୁ, ଖେଳଣା ଦଣ୍ଡରେ ଖେଳୁ ଖେଳୁ ଏ ଠାକୁରଙ୍କର ଆବିର୍ଭାବ, ବାଲିଙ୍ଗେଶ୍ୱରଙ୍କର ଇଏ ହେଉଛି ବାଲିଦଣ୍ଡ। ଦଣ୍ଡରେ ବାଲି ଖେଳୁ ଖେଳୁ ଏ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ସମସ୍ତେ ଛୋଟ ପିଲାମାନେ ଏହାର ଭଗତ ହେଇଛନ୍ତି। ରାତି ସାରା ଏମାନେ ଦଣ୍ଡଯାତ୍ରା କରନ୍ତି ଏବଂ 21 ହଳ ପଟେ ଭଳିଆ ଏଠି ଜବା ଧବଣୀ କେଳା କେଳୁଣି ଏଇଭଳି ଭାବରେ ଏଠି କରାଯାଏ ଏବଂ ଏ ଖେଳ କରାଯାଏ। ରାତି ସାରା ଏମାନେ ଦଣ୍ଡଯାତ୍ରା କରୁଛନ୍ତି। ବୈଶାଖ ମାସରେ ଏକ ନିଆରା ଦଣ୍ଡଯାତ୍ରା, ନିଆରା ଦଣ୍ଡଯାତ୍ରା ଆମେ ଦେଖିବେ, ବାଲି ଦଣ୍ଡଯାତ୍ରା।